ତାଙ୍କ ପୁଅକୁ ତମେ ଫେରେଇ ଦବ କୁହନ୍ତୁ? ତା ଭାଇକି ଫେରେଇ ଦବ? ହଁ, କୁହନ୍ତୁ। ଗୋଟେ ଏଠି ପ୍ରହସନ ଚଲେଇଛନ୍ତି, ଆଡଭର୍ଟାଇଜମେଣ୍ଟ କରୁଛନ୍ତି। ହଁ, କଣ ଆଡଭର୍ଟାଇଜମେଣ୍ଟ କରି କଣ ପ୍ରୁଭ କରିବାକୁ ଚାହୁଁଛନ୍ତି କୁହନ୍ତୁ? ଗାଡିରେ ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ରାସ୍ତାଘାଟରେ ଆଡଭର୍ଟାଇଜମେଣ୍ଟ କରୁଛନ୍ତି, କଣ ପାଇଁ କରୁଛନ୍ତି ଏସବୁ? ହଁ, ଗୋଟେ ଜୀବନର ମୂଲ୍ୟ 30,000। ଛି ଛି, ସରକାର, ତମେ ସେଇ ସରକାର ପଦବୀରେ ବସିବାର ଯୋଗ୍ୟତା ନାହିଁ, ବୁଝିଲେ? ଆମ ପୁଅକୁ ନ୍ୟାୟ ମିଳୁ, ତା ଆତ୍ମାକୁ ଶାନ୍ତି ମିଳୁ। ସେ ଯୋଉ କାରଣରେ ମରିଛି, ସେ ଲୋକ ଯିଏ ବି ବୋର୍ଡିଂ କାମ କରିଛି ତାକୁ ଦଣ୍ଡ ମିଳୁ, ତାକୁ ଜେଲ ହଉ, ବାସ୍ ଏତିକି। ଆଉ ପଇସା କ୍ଷତିପୂରଣ ଆମକୁ ମିଳୁ। ସିଏ କଣ ପାଇଁ କଟୁଛନ୍ତି ତାକୁ ପଚାରିଲେ ଆମେ ଜାଣିପାରିବା, ବୁଝିଲେ? ଆମେ ତ ଜାଣିନୁ ସକାଳେ କାମ ହେଇଛି, ସେଟା ସକାଳେ କାମ ହେଇଛି। ଯଦି ହଁ ଆଗରୁ କାମ ହେଇଥିଲା ସେଟା ଅଲଗା କଥା। ତମେ ଜାଣିଛ ଝଡ଼ ବର୍ଷା ଅଛି, କଣ ପାଇଁ କାମ ହଉଥିଲା ସକାଳୁ? ବିଏମସି ଆସିକି କଣ ପାଇଁ କାମ କରୁଥିଲା? ଯିଏ ବି ଏଇ ବୋର୍ଡିଂ କାମ କରିଛି ତାକୁ ଆଗେ ଦଣ୍ଡ ମିଳୁ। ଆମେ କହିବା ଅନୁସାରେ ତାକୁ ଦଣ୍ଡ ମିଳୁ, ତାକୁ ଶାସ୍ତି ମିଳିବା ଦରକାର। ଆଜି ତାଙ୍କ ପୁଅକୁ ତମେ ଫେରେଇ ଦବ କୁହନ୍ତୁ? ତା ଭାଇକି ଫେରେଇ ଦବ? ହଁ, କୁହନ୍ତୁ। ଗୋଟେ ଏଠି ପ୍ରହସନ ଚଲେଇଛନ୍ତି, ଆଡଭର୍ଟାଇଜମେଣ୍ଟ କରୁଛନ୍ତି। ହଁ, କଣ ଆଡଭର୍ଟାଇଜମେଣ୍ଟ କରି କଣ ପ୍ରୁଭ କରିବାକୁ ଚାହୁଁଛନ୍ତି କୁହନ୍ତୁ? ଗାଡିରେ ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ରାସ୍ତାଘାଟରେ ଆଡଭର୍ଟାଇଜମେଣ୍ଟ କରୁଛନ୍ତି, କଣ ପାଇଁ କରୁଛନ୍ତି ଏସବୁ କୁହନ୍ତୁ? ହଁ, ଗୋଟେ ଜୀବନର ମୂଲ୍ୟ 30,000। ଛି ଛି, ସରକାର, ତମେ ସେଇ ସରକାର ପଦବୀରେ ବସିବାର ଯୋଗ୍ୟତା ନାହିଁ, ବୁଝିଲେ? କଣ 30,000? ଗୋଟେ ଜୀବନର ମୂଲ୍ୟ 30,000? କୁହନ୍ତୁ ଆପଣ, 30,000? ଆପଣ ନିଜେ କୁହନ୍ତୁ, ଆପଣଙ୍କ ମୂଲ୍ୟ କଣ 30,000? ହଁ, ଗୋଟେ ଜୀବନର ମୂଲ୍ୟ 30,000, ଏଇଟା କଣ ନ୍ୟାୟ? ଦାବି କରୁଛି ଏଇଆ କି ଆମ ପୁଅକୁ ନ୍ୟାୟ ମିଳୁ, ତା ଆତ୍ମାକୁ ଶାନ୍ତି ମିଳୁ। ସେ ଯୋଉ କାରଣରେ ମରିଛି, ସେ ଲୋକ ଯିଏ ବି ବୋର୍ଡିଂ କାମ କରିଛି ତାକୁ ଦଣ୍ଡ ମିଳୁ, ତାକୁ ଜେଲ ହଉ, ବାସ୍ ଏତିକି। ଆଉ ପଇସା କ୍ଷତିପୂରଣ ଆମକୁ ମିଳୁ, ବୁଝିଲେ? କ୍ଷତିପୂରଣ ତା ଘର ଲୋକ, ତା ଭଉଣୀ ସେଠି ଛିଡା ହେଇଛନ୍ତି। ହଁ, 50 ଲକ୍ଷ, 50 ଲକ୍ଷ ହେଇପାରେ, 30 ଲକ୍ଷ ହେଇପାରେ, ଆପଣ କ୍ଷତିପୂରଣ ଦବାକୁ ବାଧ୍ୟ। 30,000 ଗୋଟେ ଜୀବନର ମୂଲ୍ୟ ନୁହେଁ ଆଜ୍ଞା। ଆଉ ବି ଯଦି ବି ଆପଣ ଏବେ ପଇସା ଦେଇଦେବେ, ଛୁଆକୁ ଫେରେଇକି ଆଣିପାରିବେ କୁହନ୍ତୁ? 30,000 ଯୋଉ ଆପଣ ମୁହଁକୁ ଫୋପାଡ଼ି ଦେଇକି ପଳେଇବେନି କି, ଛୁଆକୁ ଫେରେଇକି ଆଣିପାରିବେ କି କୁହନ୍ତୁ? ଆଣିପାରିବେ ଯଦି କୁହନ୍ତୁ। ହଁ, ପ୍ରହସନ ଚାଲିଛନ୍ତି ଗୋଟେ।
ରହିଲା ଯାହା ଫଳରେ ଗୋଟେ ନିରୀହ ଜୀବନଟା ପଳେଇଲା।
ଭୁଲ ତ ଆଜ୍ଞା ବହୁତ ଅଛି, ବୁଝିଲେ? ବହୁତ ଅଛି ଭୁଲ। ଭୁଲ ଯଦି ଆମେ ଦେଖିବା ନା, ବହୁତ ଜାଗାରେ ବାହାରି। କଣ ଫାଷ୍ଟ ଭୁଲ ହଉଛି ଝଡ଼ ବର୍ଷା। ଯଦି ଆପଣମାନେ ନ୍ୟୁଜ ବନଉଛନ୍ତି, ଜାଣିଛନ୍ତି, ଆପଣମାନେ ହିଁ କହୁଛନ୍ତି ଝଡ଼ ବର୍ଷା ଅଛି, ସେ କଣ ଜାଣିନଥିଲେ ଝଡ଼ ବର୍ଷା ଅଛି ବୋଲି? ହଁ, ବୋର୍ଡିଂ କାମ କଣ ଦରକାର ଥିଲା ସକାଳେ ବନେଇବା? ଏତେ ବଡ ବୋର୍ଡିଂ ପୁଣି କୁହନ୍ତୁ, ଜବାବ ଦିଅନ୍ତୁ ତାର। ଦାବି ଆମକୁ ନ୍ୟାୟ ମିଳୁ। ଯିଏ ବୋର୍ଡିଂ କାମ କରିଛି, ବିଏମସି ଆସିକି ତାଙ୍କର ଯିଏ ବି କାମ କରୁଛନ୍ତି ତାକୁ ଜେଲ ହଉ, ବାସ୍ 5 ବର୍ଷ ତାକୁ ଜେଲ ହଉ, ହେଲା। ଆଉ ଗୋଟେ କଥା, ପଇସା ମିଳୁ ଆମକୁ, କ୍ଷତିପୂରଣ ମିଳୁ, ବାସ୍ ସେତିକି କହିବାକୁ ଚାହୁଁଛି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।